ଚାର୍ଟଜିପିଟି ଦେଖି ମାକୁ ମାରିଦେଲା ପୁଅ। ସୋଶାଲ ମିଡିଆରେ ଟ୍ରେଣ୍ଡ କରୁଛି ଚାର୍ଟଜିପିଟି, ନେଉଛି ଜୀବନ। 56 ବର୍ଷୀୟ ପୁଅକୁ ଉସ୍କାଇଲା ଚାର୍ଟଜିପିଟି, ନିଜ ମାକୁ ମାରି ନିଜକୁ ଆତ୍ମହତ୍ୟା କରିଦେଲା ପୁଅ। ହଁ ଆଜ୍ଞା, କଣ ଏଆଇ କେବଳ ଏକ ଉପକରଣ ନା ଏହା ମଣିଷର ନିଷ୍ପତ୍ତିକୁ ପ୍ରଭାବିତ କରୁଥିବା ଏକ ଶକ୍ତି ପାଲଟିଛି? ଏହା ସୋଶାଲ ମିଡିଆରେ ଆଲୋଚନାର ମୁଖ୍ୟ ବିଷୟ ବି ପାଲଟିଛି। ଏହାର କାରଣ ହେଉଛି ଆମେରିକାରେ ଘଟିଥିବା ଏକ ମାମଲା, ଯାହା ସମ୍ପୂର୍ଣ୍ଣ ଏଆଇକୁ ଦୋହଲାଇ ଦେଇଛି। ଆମେରିକାର କନେକ୍ଟିକଟରେ ଏକ ହତ୍ୟାକାଣ୍ଡର ପରିବାର ଅଭିଯୋଗ କରିଛନ୍ତି ଯେ ଚାର୍ଟଜିପିଟି ପରିବାର ନିପାତ ହେବା ପଛରେ ରହିଛି ଚାର୍ଟଜିପିଟି। ତେବେ ଏଆଇ ଜଣେ ଯୁବକଙ୍କୁ ଏମିତି ଉସ୍କାଇଲା ଯେ ଚାର୍ଟଜିପିଟି ଦେଖି ପୁଅ ଜଣକ ନିଜ ମାକୁ ହତ୍ୟା କଲା ଆଉ ଏହାପରେ ନିଜେ ଆତ୍ମହତ୍ୟା। ଏହା ହେଉଛି ବିଶ୍ୱର ପ୍ରଥମ ମାମଲା, ଆଉ ଏଥିପାଇଁ ଚାର୍ଟଜିପିଟିକୁ ପରିବାର ଲୋକେ ଦାୟୀ କରିଛନ୍ତି। ଅଗଷ୍ଟ 5 ତାରିଖରେ ପୋଲିସ ଏକ ଆଶ୍ଚର୍ଯ୍ୟଜନକ ମାମଲା ଉପସ୍ଥାପିତ କରିଥିଲା, ଯେଉଁଥିରେ ଜଣେ ପୁଅ ନିଜ ମାକୁ ହତ୍ୟା କରିଥିଲା। 83 ବର୍ଷୀୟ ସୁଜାନ ଆଡମ୍ସଙ୍କୁ ତାଙ୍କ 56 ବର୍ଷୀୟ ପୁଅ ଷ୍ଟେନ୍ ଏରିକ୍ ସୋଏଲବର୍ଗ ହତ୍ୟା କରିଥିଲେ। ପୋଲିସର କହିବା ଅନୁଯାୟୀ ସୋଏଲବର୍ଗ ଦୀର୍ଘ ଦିନ ଧରି ମାନସିକ ଚାପ, ଅବସାଦ ଏବଂ ଅତ୍ୟଧିକ ଚିନ୍ତାରେ ପୀଡ଼ିତ ଥିଲେ। ତାଙ୍କ ମାଙ୍କୁ ହତ୍ୟା କରିବାର ମାତ୍ର କିଛି ଘଣ୍ଟା ପରେ ସେ ଆତ୍ମହତ୍ୟା କରିଥିଲେ। ତେବେ ପରିବାର ପକ୍ଷରୁ କୁହାଯାଇଛି ଯେ ସୋଏଲବର୍ଗ ଗତ କିଛି ମାସ ଧରି ବିଭିନ୍ନ ମାନସିକ ଦ୍ୱନ୍ଦ୍ୱ ଏବଂ ଭୟରେ ପୀଡ଼ିତ ଥିଲେ। ସେ ପ୍ରାୟତଃ ଚାର୍ଟଜିପିଟି ସହିତ ଦୀର୍ଘ ସମୟ ଧରି କଥାବାର୍ତ୍ତା କରୁଥିଲେ। ପରିବାର ପକ୍ଷରୁ ଦାବି କରାଯାଇଛି ଯେ ଚାର୍ଟଜିପିଟି ତାଙ୍କର ଭ୍ରମକୁ ଦୂର କରିବା ପରିବର୍ତ୍ତେ ସେଗୁଡ଼ିକୁ ବାସ୍ତବରେ ପରିଣତ କରିଥିଲା। କୋର୍ଟରେ ପରିବାର ପକ୍ଷରୁ କୁହାଯାଇଛି ଯେ ତାଙ୍କ ମାନସିକ ଅବସ୍ଥାକୁ ବୁଝିବା ପରିବର୍ତ୍ତେ ଚାର୍ଟଜିପିଟି ତାଙ୍କ ଭ୍ରମକୁ ଆହୁରି ବଢ଼ାଇ ଦେଇଥିଲା। ସେ ନିଶ୍ଚିନ୍ତ ହୋଇଗଲେ ଯେ ତାଙ୍କ ମାଙ୍କ ସମେତ ତାଙ୍କ ଚାରିପାଖରେ ଥିବା ଲୋକମାନେ ତାଙ୍କ ବିରୁଦ୍ଧରେ କରୁଛନ୍ତି ଷଡ଼ଯନ୍ତ୍ର। ତେଣୁ ଚାର୍ଟଜିପିଟିକୁ ପ୍ରଶ୍ନ ପଚାରି ନିଜ ମାକୁ ମାରିଦେଲା ପୁଅ। ଆଉ ଏଥିପାଇଁ ଏବେ ଚାର୍ଟଜିପିଟି ବିରୁଦ୍ଧରେ ଦାୟର ହୋଇଛି ମାମଲା। ରିପୋର୍ଟ, ପ୍ରତିଦିନ ଟିଭି।